ପାଇଲା ବାଲେଶ୍ୱର ବାର ଆସୋସିଏସନର ନିର୍ବାଚନ ଫଳାଫଳ। ସଭାପତି ହେଲେ ରଘୁନାଥ, ସମ୍ପାଦକ ସମ୍ବିତ। ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ବାଲେଶ୍ୱର ବାର ଆସୋସିଏସନର ନିର୍ବାଚନ। ମୋଟ 1084 ଜଣ ଭୋଟର ହୋଇଥିବା ବେଳେ 85% 906 ଜଣ ଭୋଟର ମତଦାନ ସାବ୍ୟସ୍ତ କରିଥିଲେ। 12ଟି କାର୍ଯ୍ୟନିର୍ବାହୀ ପଦ ପାଇଁ 22 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ ନିର୍ବାଚନ ଅଧିକାରୀ ଭାବେ ଆଇନଜୀବୀ କାର୍ତ୍ତିକ ପ୍ରସାଦ ସିଂ। ସୂଚନା ମୁତାବକ, ସଭାପତି ଭାବେ ରଘୁନାଥ ପ୍ରଧାନ 26 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଶ୍ରୀ ପ୍ରଧାନଙ୍କୁ 385 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନୋଜ ନାୟକଙ୍କୁ 359 ଖଣ୍ଡ ଭୋଟ ମିଳିଛି। ସେହିପରି ସମ୍ପାଦକ ଭାବେ ସମ୍ବିତ ନନ୍ଦୀ ବିଜୟ ଲାଭ କରିଥିବା ବେଳେ ସହ ସମ୍ପାଦକ ଭାବେ ସୂର୍ଯ୍ୟ କର ବିଜୟ ଲାଭ କରିଛନ୍ତି। ଆଗାମୀ ଦିନରେ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବା ସହିତ ଆସୋସିଏସନର ଉନ୍ନତି ନେଇ ସର୍ବଦା ପ୍ରଚେଷ୍ଟା ଜାରି ରହିବ ବୋଲି ମତ ପୋଷଣ କରିଥିଲେ।
ଖୁସି ତ ନିଶ୍ଚୟ। ୟା ଆଗରୁ ମୁଁ ବାର ପାଇଁ କଣ୍ଟିନ୍ୟୁସ୍ ପାଞ୍ଚ ଥର ସେକ୍ରେଟାରୀ ଭାବରେ ଜିତିଥିଲି, କାମ କରିଥିଲି। ଆଉ ପିଲାମାନେ ମୋ ସହିତ ଥିଲେ, ଏବେ ବି ଅଛନ୍ତି। ଆଉ ମୋ ଜିତିବାର ଶ୍ରେୟ ମୁଁ ମୋର ସମସ୍ତ ଓକିଲ ବନ୍ଧୁମାନଙ୍କୁ ଦେଉଛି। ସେମାନେ ମୋ ସାଙ୍ଗରେ ଅଛନ୍ତି, ଥିଲେ, ଆଗକୁ ବି ରହିବେ। ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ବର୍ଷ ନିର୍ବାଚନ ହେବ ଆଉ ଗୋଟିଏ ଦିନରେ ହେବ। ୱାନ୍ ବାର, ଜଣେ ଜଣେ ମେମ୍ବର ଗୋଟିଏ ବାରରେ ଭୋଟ ଦେବ। ଆଉ ସେ ନିର୍ବାଚନଟା ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ଲାଷ୍ଟ ସଟରଡେ ଦିନ ହେବ। ଏଇଟା ହେଲା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍। ଆମର ମଧ୍ୟ ସେଇ ଅନୁସାରେ ପ୍ରସ୍ତୁତି ହେଇଥିଲା। ଗଲା ମାର୍ଚ୍ଚ ଲାଷ୍ଟ ୱିକ୍ରେ ଆମର ହେବା କଥା, କିନ୍ତୁ ଯେହେତୁ କୋଭିଡ଼-19 ଏଣ୍ଟ୍ରି କରିଗଲା, ସେଥିପାଇଁ ସେ କୌଣସି ଜାଗାରେ ଇଲେକ୍ସନ୍ ହେଇପାରିଲା ନାହିଁ, ଯେଉଁଥିପାଇଁ ଗଡ଼ି ଗଡ଼ି ଚାଲିଲା। ତାପରେ ହାଇକୋର୍ଟ ଗୋଟେ ମାନେ କିଛି ମେମ୍ବର୍ସ ରିଟ୍ ଫାଇଲ୍ କରିଥିଲେ। ସେ ରିଟ୍ ଅନୁସାରେ ସେ କହିଲେ, ନା, ନିର୍ବାଚନ କର, ଇଣ୍ଟରିମ୍ ନିର୍ବାଚନ କର। ତେଣୁ ସେଇ ତାଙ୍କ ନିର୍ଦ୍ଦେଶ ଅନୁସାରେ ଇଣ୍ଟରିମ୍ ନିର୍ବାଚନ ହେଇଛି। ଥରେ ଇଲେକ୍ସନ୍ ହେଲେ ଗୋଟେ ବାରରେ ପ୍ରାୟ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆମ ଭଳିଆ ବାରରେ, ଭୁବନେଶ୍ୱର, କଟକ ତ ଆହୁରି ବେଶୀ ହେଉଥିବ। ତେଣୁ ଆମେ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବୁ। ଆମେ କହିବୁ ହୁଏତ ଡିସେମ୍ବର ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ତାପରେ ଇଣ୍ଟରିମ୍ ବଡି କରାଯାଉ ଅର୍ ମାର୍ଚ୍ଚ 2022 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯାଉ। ତାପରେ ଦେଖିବା ସେ ହାଇକୋର୍ଟଙ୍କର କ'ଣ ରୁଲିଂ ହେବ, ମୋଡ଼ିଫିକେସନ୍ କେତେ ଦୂର ହେଇପାରିବ ଦେଖିବା। ନାହିଁ ତ ପୁଣି ମାର୍ଚ୍ଚରେ ଇଲେକ୍ସନ୍ ହେବ। 2010 ମସିହା ମୋର ଲାଷ୍ଟ ଇଲେକ୍ସନ୍ ଥିଲା ସେକ୍ରେଟାରୀ ଭାବରେ। ଆଜି 10 ବର୍ଷ ଭିତରେ ମୁଁ ଆଉ ସେ ଭିତରକୁ ପଶି ନଥିଲି। ନିରଞ୍ଜନ ବାବୁ ଯିଏ ଆମର ଏକ୍ସ ପ୍ରେସିଡେଣ୍ଟ, ସେ ତାଙ୍କର ଅକାଳ ବିୟୋଗ ନ ହୋଇଥିଲେ ମୁଁ ହୁଏତ ଏ ପୁଣି ଆସି ନଥାନ୍ତି ଏଠିକି। ତ ମୋର ପ୍ରଥମ କାର୍ଯ୍ୟକ୍ରମ ହେବ ଆଗେ ବାରକୁ ସଜାଡ଼ିବା। ବାରର ଇନକମ୍ ବହୁତ ହ୍ରାସ ପାଇଛି। ଯେଉଁ ସ୍କିମ୍ ସବୁ ଆମେ ଆଗରୁ କରିଥିଲୁ ଯେ ଓକିଲଟେ ମରିଗଲେ ସାଙ୍ଗେ ସାଙ୍ଗେ ଆମେ ତାକୁ 10,000 ଟଙ୍କା ଇମିଡ଼ିଏଟଲି ଦେଉଥିଲୁ, ତାର ମୃତକ୍ରିୟା ସାଙ୍ଗେ ସାଙ୍ଗେ ଦେଉଥିଲୁ, ସେଇ ସ୍କିମ୍ଟା ଗଲା 6 ମାସ କି ବର୍ଷ ହେବ ହେଇ ବନ୍ଦ ହେଇକି ପଡ଼ିଛି। ମୁଁ ଆଗ ସେଇଟାକୁ ରିଭାଇଭ୍ କରିବି। ସେକେଣ୍ଡ ଜିନିଷ ହେଉଛି ବାରର ଇନକମ୍ କେମିତି ବଢ଼ିବ ତାକୁ ଦେଖିବି। ଜୁନିୟର ମେମ୍ବର ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ଏଫ୍ଲୁଏଣ୍ଟ ହେବେ ସେ ଦିଗରେ ଚେଷ୍ଟା କରିବି।
ମୋ ସର୍ବପ୍ରଥମେ ମୁଁ ବାଲେଶ୍ୱରର ଓକିଲ ସଂଘର ସମ୍ପାଦକ ଭାବରେ ନିର୍ବାଚିତ ହେଇଥିବାରୁ ମୁଁ ସର୍ବପ୍ରଥମେ ମୋର ବାଲେଶ୍ୱରର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜଣାଉଛି ଏବଂ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ମୋତେ ନିର୍ବାଚିତ କରିଛନ୍ତି ଏବଂ ଏହାର ମୋର ବିଜୟ, ଏ ଯେଉଁ ବିଜୟ, ଏଇଟା ମୋର ବିଜୟ ନୁହେଁ, ବାଲେଶ୍ୱର ଓକିଲ ସଂଘର ବିଜୟ। ଏହାର ଶ୍ରେୟ ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ମୁଁ ଜ୍ଞାପନ କରୁଛି ଏବଂ ମୋ ତରଫରୁ ପୁଣି ଥରେ ତାଙ୍କର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଦେଖନ୍ତୁ, ନିର୍ବାଚନ 3 ମାସ ପରେ ହେବ। ଏଇଟା ଷ୍ଟେଟ୍ ବାର୍ କାଉନସିଲ୍ର ଗାଇଡ଼ଲାଇନ୍ ଅନୁସାରେ ହେଉଛି, ଡାଇରେକ୍ସନ୍ ଅନୁସାରେ ହେଉଛି। ମୋର ଏଇଟା ତୃତୀୟ ଥର ସମ୍ପାଦକ ଭାବରେ ମୋତେ ବାଲେଶ୍ୱରର ଓକିଲ ଭାଇ ମାନେ ନିର୍ବାଚିତ କରିଛନ୍ତି ଏବଂ ମୋ ଉଦ୍ୟମରେ ଏବଂ ବାଲେଶ୍ୱରର ସମସ୍ତ ଆଇନଜୀବୀଙ୍କ ସହଯୋଗରେ, ସହାୟତାରେ ଏଇ ଯେଉଁ କାର୍ଯ୍ୟ ଡେଭଲପମେଣ୍ଟ କାମ ହୋଇପାରିଛି। ତେଣୁ ମୁଁ ମଧ୍ୟ ଓକିଲ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଆମେ ଏକ ବାଲେଶ୍ୱରରେ ଗୋଟେ ଲାଇବ୍ରେରୀ ପ୍ରତିଷ୍ଠା କରିପାରିଛୁ, ଯେଉଁଟା ସମ୍ପୂର୍ଣ୍ଣ ଲାଇବ୍ରେରୀ ହେଇନାହିଁ। ତାକୁ ଏକ ପୂର୍ଣ୍ଣାଙ୍ଗ ଲାଇବ୍ରେରୀ ପାଠାଗାର କରିବା ପାଇଁ ଆମେ ଏଥର ଉଦ୍ୟମ କରିବୁ। ଏବଂ ତା ଛଡ଼ା ବାଲେଶ୍ୱର ଆଇନଜୀବୀଙ୍କର ଉନ୍ନତି ପାଇଁ ଆମେ ଏକ ବାଲେଶ୍ୱର ଆଇନଜୀବୀ କଲ୍ୟାଣ ପାଣ୍ଠି ଗଠନ କରିକି ସେମାନଙ୍କୁ ଆମେ ଧରନ୍ତୁ କୌଣସି ଆଇନଜୀବୀ ରୋଗାଗ୍ରସ୍ତ ହେଲେ ବା ଦୁର୍ଘଟଣା ଘଟିଲା, ଆମେ ଇମିଡ଼ିଏଟଲି ତାଙ୍କୁ ସେ ଫଣ୍ଡରୁ କିଛି ସହାୟତା ରାଶି ପ୍ରଦାନ କରିପାରିବୁ। ଏହାର ଉଦ୍ୟମ ମୁଁ ନିଶ୍ଚିତ ଭାବରେ କରିବି।
ବାର୍ ଆସୋସିଏସନ୍ ବାଲେଶ୍ୱରର ସମସ୍ତ କର୍ମକର୍ତ୍ତା ଏତେ ମାତ୍ରାରେ ଆସି ଭୋଟ ଦେଲେ, ଯେଉଁଟାକି ଆମର 1084ରୁ 906 ଖଣ୍ଡ ପର୍ଯ୍ୟନ୍ତ ଗଲା, ଯାହାକି ଆମେ 83ରୁ 85% ଭିତରେ ହେବ ବୋଧେ। ଯେ ସେ 85% ଲୋକଙ୍କ ମଧ୍ୟରୁ ମୁଁ 400।
6 ଖଣ୍ଡ ଭୋଟ ପାଇଲି, ଯାହା ଆପଣମାନେ ଅନୁମାନ କରିପାରୁଥିବେ ଯେ ମୋତେ ମୋ ବାର୍ର ଲୋକ ଏତିକି ମାତ୍ରାରେ ଭଲ ପାଉଛନ୍ତି ବୋଲି।